ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଯେଉଁ ଝିଅ ଦେଖିବା ମାତ୍ରେ ମୁହଁ ମୋଡ଼ି ଚାଲିଯାଉଛି, କଥା ହେବାକୁ ବିଲକୁଲ ବି ପସନ୍ଦ କରୁନାହିଁ, ଆପଣଙ୍କୁ ଦେଖିଲେ ଘୃଣା କରୁଛି, ସେ ଝିଅ ମାତ୍ର ଗୋଟିଏ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ଦିନ ରାତି ଆପଣଙ୍କ କଥା ଭାବିବ। କାଲି ସକାଳ ହେବା ପୂର୍ବରୁ ସେ ଝିଅ ଆପଣଙ୍କୁ ଫୋନ୍ କରିବ। ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ଯେଉଁ ଝିଅ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କୁ ନ ଦେଖିଲେ ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଦୁଇଟି ଲବଙ୍ଗ ଏବଂ ଦୁଇଟି ରସୁଣର ପାଖୁଡ଼ା ଆବଶ୍ୟକ ପଡ଼ିବ। ଏବଂ ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ କହିବି ଏମିତି ଏକ ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ର, ଯାହାର ସାହାଯ୍ୟରେ ଆପଣ ସେ ଝିଅକୁ ସମ୍ପୂର୍ଣ୍ଣ ରୂପେ ବଶୀଭୂତ କରିପାରିବେ। ସେ ଝିଅ ଦିନରାତି ଆପଣଙ୍କ କଥା ହିଁ ଭାବିବ, ଆପଣଙ୍କ କଥା ହିଁ ଚିନ୍ତା କରିବ, ସବୁବେଳେ ଆପଣଙ୍କୁ ହିଁ ଫୋନ୍ କରିବ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ କିପରି କରିବେ, ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା। ଏହି ବିଧିର କୌଣସି କାଟ ନାହିଁ। ପ୍ରିୟ ଭକ୍ତଗଣ, ମନରେ କୌଣସି ଖରାପ ଉଦ୍ଦେଶ୍ୟ ନ ରଖି ଯଦି ଏହି ବିଧିଟିକୁ କରିବେ, ତେବେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଚାଲନ୍ତୁ ଜାଣିବା ଏହି ବିଧିଟିକୁ ଆପଣମାନେ କିପରି ଭାବେ କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଯେଉଁ ଦୁଇଟି ଲବଙ୍ଗ ନେଇଥିବେ, ପ୍ରଥମ ଲବଙ୍ଗଟିକୁ ନିଜ ହାତରେ ଧରିବେ, ସେ ଝିଅର ନାଁ ମନେ ମନେ ଉଚ୍ଚାରଣ କରିବେ ଏବଂ ସେହି ଲବଙ୍ଗରେ ଫୁଙ୍କିଦେବେ ଏବଂ ନେଇଥିବା ରସୁଣରେ ମୁଁ ଯେଉଁପରି ଭାବେ ଲବଙ୍ଗଟିକୁ ଲଗେଇଲି, ଆପଣ ଠିକ୍ ସେହିପରି ଭାବେ ଫୋଡ଼ିଦେବେ ଏବଂ ଦ୍ୱିତୀୟ ଲବଙ୍ଗଟିକୁ ହାତରେ ଧରିବେ, ଠିକ୍ ସେହିପରି ଭାବେ ଆପଣଙ୍କ ନାମକୁ ଉଚ୍ଚାରଣ କରିବେ ଏବଂ ରସୁଣରେ ଲଗେଇଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଦୁଇଟି ରସୁଣକୁ ନିଜ ହାତରେ ଧରିବେ ଏବଂ ଏହାପରେ ଆପଣ ସେହି ରସୁଣ ପାଖୁଡ଼ାରେ କ'ଣ କରିବେ ନା ନାଲି ସିନ୍ଦୁର ଲଗେଇଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏକ କଳା କପଡ଼ା ଆଣିବେ। ନେଇଥିବା ସେହି କଳା କପଡ଼ାରେ ଆପଣ ଏହି ଲବଙ୍ଗ ଏବଂ ରସୁଣର ପାଖୁଡ଼ାକୁ ଭଲ ଭାବରେ ବାନ୍ଧିଦେବେ ଏବଂ ଏହାପରେ ଆପଣମାନେ ନିଜ ଅଗଣାରେ ଏକ ଛୋଟିଆ ଗାତ ଖୋଳି ଏହାକୁ ପୋତିଦେବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ଦିନରାତି ଆପଣଙ୍କ କଥା ଭାବିବ, ଆପଣଙ୍କୁ ଫୋନ୍ କରିବ, ମେସେଜ୍ କରିବ, ଆପଣଙ୍କୁ ଦେଖା କରିବା ପାଇଁ ଆପଣଙ୍କ ଘରକୁ ପଳେଇ ଆସିବ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।